ଶିକ୍ଷାର ଏକ ଅବିଚ୍ଛେଦ୍ୟ ଅଙ୍ଗ। କ୍ରୀଡ଼ା କ୍ଷେତ୍ରରେ ଯେଉଁ ଦେଶ ଯେତେ ଉନ୍ନତ, ଅର୍ଥନୈତିକ ଦୃଷ୍ଟିକୋଣରୁ ସେ ଦେଶ ସେତେ ସମୃଦ୍ଧଶାଳୀ। ଏହା ଯେକୌଣସି ରାଷ୍ଟ୍ରର ନୀତି ବା ଦେହର ଅର୍ଥନୀତି ଉପରେ ପ୍ରଭାବ ପକାଇଥାଏ। ତେଣୁ ଏଇ ମାଷ୍ଟର ଇଣ୍ଟରନ୍ୟାସନାଲ ସ୍କୁଲ ବହୁତ ମେଧାବୀ ଛାତ୍ରଛାତ୍ରୀ ଗଢ଼ୁଛି। ତେଣୁ ବାସ୍ତବିକ ଏଇ ଯେଉଁ ଇଂଲିଶ ମିଡ଼ିୟମ୍ ସ୍କୁଲ ଆବଶ୍ୟକତା ରହିଛି। ଅତୀତର ଅନୁଭୂତିରୁ ମୁଁ ଲକ୍ଷ୍ୟ କରିଛି, ଯେତେବେଳେ ପିଲାମାନେ ଦ୍ୱାଦଶ ପର୍ଯ୍ୟନ୍ତ ବା ଦଶମ ପର୍ଯ୍ୟନ୍ତ ପାଠ ପଢ଼ିଥାନ୍ତି, ଓଡ଼ିଆ ମିଡ଼ିୟମ୍ ଯାଆନ୍ତି, ସେମାନେ କଲେଜରେ ସାଇନ୍ସ ପଢ଼ିଲା ପରେ ସାଇନ୍ସ ଟର୍ମଗୁଡ଼ାରେ ଅସୁବିଧା ହୁଏ। ତେଣୁ ଇଂଲିଶ ମିଡ଼ିୟମରେ ପଢ଼ିବାର ଆବଶ୍ୟକତା ରହିଛି। ଯାହା ହଉ, ଇଏ ରଞ୍ଜନ ସାର୍ଙ୍କର ଯେଉଁ ଅଭିନନ୍ଦନ ସ୍ୱାଗତଯୋଗ୍ୟ ପଦକ୍ଷେପ, ଏଠି ଗୋଟେ ଇଂଲିଶ ମିଡ଼ିୟମ୍ ସ୍କୁଲ ଖୋଲିଛନ୍ତି। ଏଠି ବହୁ ଅଞ୍ଚଳରୁ ପିଲାମାନେ ଆସି ପାଠ ପଢ଼ୁଛନ୍ତି। ଇଏ ଏକ ସର୍ବଶ୍ରେଷ୍ଠ ବିଦ୍ୟାଳୟ। ଏ ବିଦ୍ୟାଳୟ ତାର ଆଉ ତାର ଉନ୍ନତିର ବା ସୌଭାଗ୍ୟର ଉଚ୍ଚତମ ଶିଖର ଛୁଇଁଛି। ଏ ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି କାମନା କରୁଛି। ବିଦ୍ୟାଳୟ ଏକ ଲବ୍ଧ ପ୍ରତିଷ୍ଠିତ ବିଦ୍ୟାଳୟ ହୋଇ ଏ ଅଞ୍ଚଳରେ ନାଁ କରୁ।
ଆପଣଙ୍କ ପରିଚୟ?
Prasanna Kumar Behera. I am the vice principal of this Master International School. ଆମର ଆଜି ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ହେଲା 2025-26ର, ସେଥିରେ ଆମର ମୁଖ୍ୟ ଅତିଥି ଥିଲେ ଆକାଶ କୁମାର ରଥ ଏବଂ ଶରତ ସାର୍ ଆଣ୍ଡ ଅଯୋଧ୍ୟା ସାର୍ ଏବଂ ଆମର ବିଦ୍ୟାଳୟର ପ୍ରେସିଡେଣ୍ଟ ଯିଏକି ମୋହନୀୟ ତାଙ୍କୁ ଆମେ କହିବା ଯିଏକି ବାଇଧର ସାର୍ ଆଉ ଆମର MDJ Ranjan Kumar Sahu. ବହୁତ ସୁନ୍ଦର ଭାବରେ ଆମର ପ୍ରୋଗ୍ରାମଟି ସକ୍ସେସ୍ ହେଲା ଏବଂ ସେଥିରେ ଆମେ ସମସ୍ତେ ଖୁସି ହେଲୁ। ଆମର ସବୁ ପିଲାମାନେ ଏଥିରେ ଭଲ ସନ୍ଦେଶ ପାଇଲେ ଏବଂ ମୁଁ ଆଶା ରଖିବି ଭବିଷ୍ୟତରେ ଏ ସ୍କୁଲ
ସ୍କୁଲର ସ୍କୁଲକୁ ଆପଣ ଆସିଛନ୍ତି ଅତିଥି ହେବି।
ବହୁତ ଭଲ ଲାଗିଲା। ଗାର୍ଡ଼ିଆନମାନଙ୍କ ଭିତରେ ଉମଙ୍ଗ ଉତ୍ସାହ, ପିଲାମାନଙ୍କ ଭିତରେ ଉମଙ୍ଗ। ବିଭିନ୍ନ କ୍ରୀଡ଼ାରେ ଭାଗ ନେଇଥିବା ପିଲାମାନଙ୍କୁ ସୁନ୍ଦର ଭାବରେ ପୁରସ୍କୃତ କରାଗଲା। ମାଆମାନେ ବହୁତ ଉତ୍ସାହିତ ଥିଲେ, କାରଣ ସେମାନଙ୍କୁ ମଧ୍ୟ ସିଧାସଳଖ ଭାବରେ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଇଥିଲା। ସେମାନେ ମଧ୍ୟ ଭାଗ ନେଇଥିଲେ। ତତ୍ସହିତ ଆମ ପୂର୍ବତନ BO ବି ଆସିଥିଲେ ଅତିଥି ରୂପରେ। ସୁନ୍ଦର ଭାବରେ ତାଙ୍କର ଭାଷଣ ରହିଲା। ଗାର୍ଡ଼ିଆନମାନଙ୍କ ଭିତରେ ସେ ଉତ୍ସାହ ଦେଖିକି ଖୁସି ଲାଗିଲା। ଆଶା କରୁଛି ଗଣମାଧ୍ୟମରେ ଏ ପ୍ରୋଗ୍ରାମ ଯେତେବେଳେ ଲୋକମାନଙ୍କ ପାଖରେ ପହଞ୍ଚିବ, କାହିଁ ନା କାହିଁ ଆମର ଷ୍ଟ୍ରେନ୍ଥକୁ ବଢ଼ାଇବାରେ କାଫି ସାହାଯ୍ୟ ହେବ। Thank you.
ମୁଁ ରଞ୍ଜନ କୁମାର ସାହୁ, ମାଷ୍ଟର ଇଣ୍ଟରନ୍ୟାସନାଲ ସ୍କୁଲ ପଦ୍ମପୁରର ମାର୍ଗଦର୍ଶକ। 2014 ମସିହାରେ ବିଦ୍ୟାଳୟ ସ୍ଥାପିତ ହୋଇଛି। ମିଷ୍ଟର ବାଇଧର ସାହୁ ଏହାର ପ୍ରେସିଡେଣ୍ଟ ଅଛନ୍ତି, ମିସେସ୍ ଅହଲ୍ୟା ବେହେରା ଏହାର ଅଛନ୍ତି ମ୍ୟାନେଜିଂ ଡିରେକ୍ଟର। ଆଉ ଏଠି ବହୁ ମାନେ ଭଲ ଟିଚର ମାନେ ଅଛନ୍ତି, ନାମୀ ଦାମୀ ଟିଚର। ଆଜି ତା'ର 12ତମ ବାର୍ଷିକ ଉତ୍ସବ ପାଳନ କରୁଛି। ବିଗତ ଦିନରେ ଯେଉଁ ଖେଳ ହେଇଥିଲା, ଆନୁଆଲ୍ ସ୍ପୋର୍ଟସ୍ ହେଇଥିଲା, ମାଷ୍ଟର ଇଣ୍ଟରନ୍ୟାସନାଲ ସ୍କୁଲର ଛୋଟ ଛୋଟ ପିଲାମାନେ ସବୁ ଅଂଶଗ୍ରହଣ କରିଥିଲେ ବିଭିନ୍ନ ପ୍ରକାର ଖେଳରେ। ସେସବୁ ଖେଳର ଆଜି ତା'ର ପୁରସ୍କାର ବିତରଣୀ ଉତ୍ସବ ମଧ୍ୟ ଆଜି ସଫଳତାର ସହିତ 12 ବର୍ଷ ପୂର୍ତ୍ତି ଉପଲକ୍ଷେ ମାଷ୍ଟର ଇଣ୍ଟରନ୍ୟାସନାଲ ସ୍କୁଲ ତା'ର ବାର୍ଷିକ ଉତ୍ସବ ପାଳନ କରୁଛି। ଆଜ୍ଞା, ଏ ସ୍କୁଲର ବହୁତ ଗୁଡ଼ାଏ ମାନେ ସ୍ୱର୍ଣ୍ଣିମ ଇତିହାସ ଅଛି। ଆଜିକି 2018 ମସିହାରେ ସ୍କୁଲ COR ପାଇଲା। 18 ମସିହାରୁ ଆଜି ଯାଏ, 18ରୁ ମାତ୍ର 6 ବର୍ଷ ଭିତରେ 54 ଜଣ ଆଦର୍ଶ ନବୋଦୟ ବିଦ୍ୟାଳୟ ପିଲା ସେ ତିଆରି କରିପାରିଛି। ଏହି ବିଦ୍ୟାଳୟରୁ ପାଠ ପଢ଼ିକି ଆଦର୍ଶ ନବୋଦୟ ପିଲା ଯାଇଛନ୍ତି 54 ଜଣ। ଏ କୃତିତ୍ୱ ପ୍ରାୟ ମୁଁ ଜାଣିବାରେ ଆଖପାଖ ଆନନ୍ଦପୁର ସବ୍ ଡିଭିଜନରେ ନାହିଁ, କାହାର କେଉଁ ସ୍କୁଲର ନାହିଁ। ତ ଏ ସ୍କୁଲର ଟିଚରମାନେ ବହୁତ ପରିଶ୍ରମ କରନ୍ତି, ପାଠ ପଢ଼ାନ୍ତି ଆଉ ଗାର୍ଡ଼ିଆନଙ୍କ ସହିତ ଭଲ ସହଯୋଗ ବି ରଖନ୍ତି। କମ୍ୟୁନିକେସନ୍ ବହୁତ ଭଲ ସେମାନଙ୍କର, ପାଠପଢ଼ା ବି ଭଲ। ଏଇ କଥା ସବୁ ଅଛି ଆଉ।
ମାଷ୍ଟର ଇଣ୍ଟରନ୍ୟାସନାଲ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲର ବାର୍ଷିକ ଉତ୍ସବ 12ତମ। ଏଇ ସ୍କୁଲ ଆମ ଅଞ୍ଚଳର ଏକମାତ୍ର ଇଂଲିଶ ମିଡ଼ିୟମ ସ୍କୁଲ, ଯେଉଁଠିକି ପିଲାମାନେ ଇଂଲିଶ ପଢ଼ିକି ଅନ୍ୟ ପିଲାମାନଙ୍କ ସହିତ କମ୍ପିଟାଣ୍ଟ ହେଇପାରୁଛନ୍ତି। ସେଥିପାଇଁ ଆମେ ଏଇ ସ୍କୁଲ ପ୍ରତି ସବୁବେଳେ ସାହାଯ୍ୟ ସହଯୋଗ କରି ଆସୁଛୁ, ଉଦ୍ୟୋଗ କରିଛୁ ଏବଂ ମୁଁ ମଧ୍ୟ ସମସ୍ତ ବୁଦ୍ଧିଜୀବୀ ବା ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ ଅଭିଭାବକଙ୍କୁ ଅନୁରୋଧ କରୁଛି ବା ଆମେ ମାଧ୍ୟମରେ କରିଛୁ ଯେ ସେମାନେ ଏଇ ବିଦ୍ୟାଳୟର ଉନ୍ନତି ପାଇଁ ଉଦ୍ୟମ ଜାରି ରଖିଥାନ୍ତୁ। ଆଉ ଏଇ ଆଜି ଯେଉଁ ହେଉଛି, ଏ ପିଲାମାନଙ୍କର ଯେଉଁ ମଲ୍ଟି ଟ୍ୟାଲେଣ୍ଟ, ପାଠପଢ଼ା ସହିତ ଯେଉଁ ଖେଳକୁଦ, ଅନ୍ୟାନ୍ୟ ଏସବୁ ଜିନିଷରେ ନିଶ୍ଚିତ ଭାବରେ ଏହା ଉତ୍ସାହିତ କରିବ। ବିଶେଷ କରି ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ପ୍ରତିଯୋଗିତା ହେଇଛି, ତାହା ମଧ୍ୟ ବହୁତ ଭଲ ଲାଗିଲା ଯେ ସେମାନେ ଯେତେବେଳେ ପ୍ରାଇଜ୍ ଗ୍ରହଣ କରୁଥିଲେ।